ଘାଟି ତଳକୁ ଖସିଲା ସିଆରପିଏଫ୍ ଯବାନଙ୍କ ଗାଡ଼ି। ସହିଦ ହେଲେ ୩ ଯବାନ, ୧୬ ଗୁରୁତର ହୋଇଥିବା ବେଳେ ଉଦ୍ଧାର କାର୍ଯ୍ୟ କରାଯାଉଛି। ଏଭଳି ଖବର ଆସିଛି ଜମ୍ମୁ କାଶ୍ମୀରର ଉଧମପୁର ଜିଲ୍ଲାରୁ। ବସନ୍ତଗଡ଼ରେ କେନ୍ଦ୍ରୀୟ ରିଜର୍ଭ ପୋଲିସ ବଳ ଯବାନଙ୍କ ଗାଡ଼ି ଏକ ଗଭୀର ଘାଇକୁ ଖସିପଡ଼ିଛି। କଣ୍ଡୁଆ ଅଞ୍ଚଳ ନିକଟରେ ଏହି ଘଟଣା ଘଟିଛି, ଯେଉଁଥିରେ ୩ ଜଣ ସିଆରପିଏଫ୍ ଯବାନ ସହିଦ ହୋଇଥିବା ବେଳେ ୧୬ ଜଣ ଯବାନ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ କମାଣ୍ଡ ହସ୍ପିଟାଲକୁ ନିଆଯାଇଛି। ଘଟଣାସ୍ଥଳରେ ଉଦ୍ଧାରକାରୀ ଦଳ ଉପସ୍ଥିତ ମଧ୍ୟ ଅଛନ୍ତି। କେନ୍ଦ୍ରମନ୍ତ୍ରୀ ଡକ୍ଟର ଜିତେନ୍ଦ୍ର ସିଂ ଏହି ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି। ତେବେ ଗାଡ଼ିଟି ଘାଇରେ କେମିତି ଖସିଲା ତାହାର କାରଣ ସାମ୍ନାକୁ ଆସିନାହିଁ। ପୋଲିସ ତଦନ୍ତରେ ଲାଗିଛି ଏବଂ ଦୁର୍ଘଟଣାର କାରଣ ମଧ୍ୟ ଖୋଜି ବାହାର କରୁଛି। ତେବେ ସିଆରପିଏଫ୍ ତରଫରୁ କୁହାଯାଇଛି ଯେ ୧୮୭ତମ ବାଟାଲିୟନର ଏକ ଗାଡ଼ି, ଯେଉଁଥିରେ ୧୮ ଜଣ ଯବାନ ଥିଲେ, ଆଜି ସକାଳ ୧୦:୩୦ଟା ସମୟରେ ଗାଡ଼ିଟି ଜାମ୍ମୁ କାଶ୍ମୀରର ଉଧମପୁର ଜିଲ୍ଲାରେ କଣ୍ଡୁଆରୁ ବସନ୍ତଗଡ଼ ଯିବା ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇ ଘାଇରେ ଖସି ପଡ଼ିଥିଲା। ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।